ପିଲାମାନେ ସମସ୍ତେ ଭଲ ଅଛ ତ? ଆଜି ଦେଖିବେ ଯୋଉ ପରିମିତିର 5 ଇୟର ଯୋଉ ପ୍ରଶ୍ନ ଉତ୍ତର ଦିଆଯାଇଥିଲା ଧାରା ଗଣିତ ବା ଜ୍ୟାମିତି ବିଷୟରେ ସମସ୍ତେ ଜାଣିଥିବେ। 5, 6, 7 ନମ୍ବର ଦିଆଯାଇଥିଲା, ତା ସମ୍ବନ୍ଧୀୟ ଆଉ କିଛି ପ୍ରଶ୍ନ ସମସ୍ତେ ଆଜି ଦେଖିବେ। ଗୋଟେ ପ୍ରଶ୍ନ ଅଛି, ଗୋଟିଏ ଘରର ଦୁଇ ବିପରୀତ କାନ୍ଥର ଉଚ୍ଚତା ଯଥାକ୍ରମେ 25 ଡେସିମିଟର ଓ 64 ଡେସିମିଟର। କାନ୍ଥ ଦୁଇଟିର ଉପରିଭାଗକୁ ଲାଗିଥିବା ଗୋଟେ ସଳଖ କଡ଼ିର 65 ଡେସିମିଟର ହେଲେ ଘରର ପ୍ରସ୍ଥ ନିର୍ଣ୍ଣୟ କର। ଏ ପ୍ରଶ୍ନଟିକୁ ସମସ୍ତେ ଭଲ ଭାବେ ପଢିବେ। ଆଗେ ପଢିକି ଭଲ ଭାବେ ମନେ ରଖିବେ, ତାପରେ ପ୍ରଶ୍ନର ଉତ୍ତର ନିର୍ଣ୍ଣୟ କରିବେ। କିନ୍ତୁ ପ୍ରଶ୍ନର ଉତ୍ତର ନିର୍ଣ୍ଣୟ କରିବା ପୂର୍ବରୁ ପ୍ରଶ୍ନରେ କଣ ଦିଆଯାଇଛି ଆଗେ ଭଲ ଭାବେ ଜାଣିବେ। ଦୁଇଟି କାନ୍ଥର ବିପରୀତ, ଗୋଟେ ଘରର ଦିଟା କାନ୍ଥ ଅଛି। ବିପରୀତ କହିଲେ ଏପଟେ ଯଦି ଗୋଟେ କାନ୍ଥ ଅଛି, ଆଉ କଣ ନା ଅନ୍ୟଟି ୟାର ବିପରୀତ କାନ୍ଥ। ୟା ଭିତରେ ଏଇ ଦିଟା ଯାକ କାନ୍ଥ ସମସ୍ତେ ମନେ ରଖିଥିବେ, ଗୋଟେ 25 ଡେସିମିଟର ଆଉ ଗୋଟେ 64 ଡେସିମିଟର। ତା ମାନେ ଗୋଟେ ବଡ ଆଉ ଗୋଟେ ସାନ। ଆମେ ଯଦି ଅଧିକ ଉଚ୍ଚତା ବିଶିଷ୍ଟ କାନ୍ଥର ଦୈର୍ଘ୍ୟକୁ ସମସ୍ତେ ଦେଖୁଥିବେ, ଏ ବି ଏମିତି ଦିଆଯାଇଛି, ଏଇଟା କେତେ ନା 64 ଡେସିମିଟର। ଆଉ ଯୋଉ ସାନ କାନ୍ଥର ଦୈର୍ଘ୍ୟ ହେଲା 25 ଡେସିମିଟର। ସମସ୍ତେ ଦେଖୁଥିବେ, ଯୋଉମାନଙ୍କର ଘରେ ସବୁ କଣ କରୁଥିବେ, ଆଜବେଷ୍ଟ ପଡୁଥିବ, ଗୋଟେ ପଟ ଅଧିକ ଉଚ୍ଚ ଥିବ ଆଉ ଗୋଟେ ପଟ ନିଚ ଥିବ। ତେଣୁ ସେ ଉଚ୍ଚରୁ ନିଚ ପାଇଁ ସଳଖ କଡି ସବୁ ପଡୁଥିବ, ଲୁହାର କିମ୍ବା କାଠର, ସେଇଟାକୁ କୁହାଯାଏ କଡି। ତାହେଲେ ଏ ବି ହଉଛି ଉଚ୍ଚତା ସମସ୍ତେ 64 ଡେସିମିଟର କାନ୍ଥର, ଆଉ ସି ଡି ର ଦୈର୍ଘ୍ୟ ହଉଛି, ଉଚ୍ଚତା ହଉଛି 25 ଡେସିମିଟର। କିନ୍ତୁ ଉଚ୍ଚତା କହିଲେ ସମସ୍ତେ ଦେଖୁଛନ୍ତି ଯୋଉଟା କି ଦୈର୍ଘ୍ୟ, କିନ୍ତୁ ଏ ରୁ ଆଉ ଡି, ତାମାନେ ବଡ ଉଚ୍ଚତା ବିଶିଷ୍ଟ କାନ୍ଥର ଅଗ୍ରଭାଗରୁ ସାନ କାନ୍ଥର ଅଗ୍ରଭାଗକୁ ଯୋଗ କରୁଥିବା ସରଳ ରେଖାଟି ହେଉଛି ସଳଖ କଡ଼ି। ଅର୍ଥାତ୍ ଏ ଡି ର ଦୈର୍ଘ୍ୟ ହେଉଛି 65 ଡେସିମିଟର। ତାହେଲେ ବି ସି ଯେହେତୁ କଣ କରାହେଇଛି କାନ୍ଥ ଦ୍ୱୟର ପ୍ରସ୍ଥ, ସେଥିପାଇଁ ସମସ୍ତେ କଣ କରିବେ, ବି ସି କୁ ଯଦି ନବା ସମାନ ଭାବରେ ଏଉଠୁ ଡି ରୁ ଏ ବି ର ମଧ୍ୟଭାଗକୁ ଯୋଗ କରିଦେବା। ତାମାନେ ଇ ଡି ର ଦୈର୍ଘ୍ୟ ଯାହା ବି ସି ର ଦୈର୍ଘ୍ୟ ସେୟା, କାହିଁକି ନା ଉଭୟ ଦିଟା ଯାକ କାନ୍ଥର ଇଏ ହଉଛି ପ୍ରସ୍ଥ। ତାହେଲେ ସମସ୍ତେ ଦେଖିଥିବେ ଉତ୍ତର କେମିତି ଲେଖିବେ ନା ଘରର ଦୁଇ ବିପରୀତ କାନ୍ଥ, ଗୋଟେ ହେଲା ଏ ବି ଆଉ ଗୋଟେ ହେଲା ସି ଡି। ତେଣୁ ଘରର ପ୍ରସ୍ଥ କହିଲେ ବି ସି ଏଟା କୁହାଯାଇଛି। ପୁଣି ଏ ଡି ହଉଛି ସଳଖ କଡ଼ିର ଦୈର୍ଘ୍ୟ, ସମସ୍ତେ 65 ଡେସିମିଟର ଦିଆଯାଇଛି। ଉଚ୍ଚତା ସମସ୍ତେ ଦେଖୁଥିବା ଏ ବି ର ଦୈର୍ଘ୍ୟ ଦିଆଯାଇଛି 64, ସି ଡି ର ଦୈର୍ଘ୍ୟ ଦିଆଯାଇଛି 25। ଇ ବା ଡି ବିନ୍ଦୁରୁ ସିଧା କଣ କରୁଛି ନା ଏ ବି ଉପରେ ଅଙ୍କିତ ଲମ୍ବ ପାଦ, ଲମ୍ବ ପାଦ କହିଲେ 90 ଡିଗ୍ରୀ, ଏମିତି ଲମ୍ବ ପାଦ ବିନ୍ଦୁ ଏ ସିଧା ଇ ରୁ 90 ଡିଗ୍ରୀ ଅଙ୍କନ କରାଯାଇଛି କାହା ଉପରେ ନା ଏ ବି ଉପରେ। ଯୋଉ ବିନ୍ଦୁରେ ଛେଦ କଲା ତା ନାଁ ଦେଇଦେଲେ ଇ। ତାହେଲେ କଣ କଲେ ନା ଇ ଡି ର ଦୈର୍ଘ୍ୟ ଯାହା ବି ସି ର ମଧ୍ୟ ଦୈର୍ଘ୍ୟ ସେଇଆ। ତାହେଲେ ତ୍ରିଭୁଜ ଏଠି ସମସ୍ତେ ଲକ୍ଷ୍ୟ କରୁଥିବେ, ଏ ଏଟା ଯେହେତୁ 90 ଡିଗ୍ରୀ, ୟାର ଅନ୍ୟ କୋଣଟି ମଧ୍ୟ 90, କାହିଁକି ନା ଉଭୟ ଦିଟାଙ୍କ କୋଣ ମିଶିଲେ 180। ତାହେଲେ ବର୍ତ୍ତମାନ ଦେଖିବା ଗୋଟେ ତ୍ରିଭୁଜ, ଏଇଟା ତ ସମସ୍ତେ ଜାଣିଛନ୍ତି ଆୟତ ଚିତ୍ର, କାହିଁକି ଏଟା ସହିତ ଏଟା, ଏଟା ସହିତ ଏଟା ହେଲେ। ତାହେଲେ ସମସ୍ତେ ମନେ ରଖିଥିବେ ଏ ଇ, ଏ ଇ କହିଲେ ସମସ୍ତେ ଏ ଇ ଡି, ଏଇ ଯୋଉ ସମକୋଣୀ ତ୍ରିଭୁଜରେ ସମକୋଣର ସମ୍ମୁଖୀନ ବାହୁ କେତେ? 65। ତାହେଲେ ସେଇ ଯୋଉ 65 ଡେସିମିଟର ହଉଛି କର୍ଣ୍ଣ। ତାହେଲେ ଇ ଡି ର ଦୈର୍ଘ୍ୟ ସମସ୍ତେ ଦେଖିଥିବେ, ଇ ଡି ର ଦୈର୍ଘ୍ୟ ଯାହା ବି ସି ର ଦୈର୍ଘ୍ୟ ସେଇଆ। ଆମକୁ ପ୍ରଶ୍ନ ଦିଆଯାଇଛି ଘରର ପ୍ରସ୍ଥ ନିର୍ଣ୍ଣୟ କର, ସେଥିପାଇଁ ଇ ଡି ର ଦୈର୍ଘ୍ୟଟାକୁ ଆମେ ନିର୍ଣ୍ଣୟ କରିବା। ତାହେଲେ ଏଇଠୁ ସମସ୍ତେ ଲକ୍ଷ୍ୟ କରୁଥିବା ଏ ବି ହେଲା 64, ସି ଡି ର ଦୈର୍ଘ୍ୟ 25, ତାମାନେ ଇ ଡି ବାଇ ବି ଇ ର ଦୈର୍ଘ୍ୟ ମଧ୍ୟ ଏଇଠି କଣ ହବ? 25 ଡେସିମିଟର, କାହିଁକିନା ଏଟା ଏଟା ସହିତ ସମାନ। ତାହେଲେ ଟୋଟାଲ ହଉଛି 64, ଖାଲି ଏ ଇ ର ଦୈର୍ଘ୍ୟ କେତେ ହବ? 64 ରୁ 25 ଡେସିମିଟର ଟା ଫେଡ଼ିଦେଲେ ଏଇଟା କେତେ ହେଇଯିବ ନା 39 ଡେସିମିଟର। ତାହେଲେ 39 ଡେସିମିଟର ହଉଛି ଯୋଉଟା କି ଲମ୍ବ, ଇଡି ହଉଛି ତାର ଭୂମି, AD ହେଉଛି ତାର କର୍ଣ୍ଣ। ତାହେଲେ ED ଆମେ ଯଦି ନିର୍ଣ୍ଣୟ କରିବା, BC ସହିତ ସମାନ। ସେଥିପାଇଁ AED ତ୍ରିଭୁଜରେ AE ହେଲା 39, AD ହେଲା 65। ED ର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ସମସ୍ତେ ସୂତ୍ର ପଢିଛନ୍ତି, AE ର ସ୍କୋୟାର ପ୍ଲସ ED ର ସ୍କୋୟାର is equal to AD ର ସ୍କୋୟାର, କିମ୍ବା AD ର ସ୍କୋୟାର ମାଇନସ AE ର ସ୍କୋୟାର is equal to ED ର ସ୍କୋୟାର ସହିତ ସମାନ। ତାହେଲେ ଖାଲି ED ଯଦି ବାହାର କରିବା, କର୍ଣ୍ଣର ଦୈର୍ଘ୍ୟ, ତାମାନେ 65 ର ସ୍କୋୟାର ମାଇନସ AE କେତେ ନିର୍ଣ୍ଣୟ କରିଛନ୍ତି? 39। ତାହେଲେ ଏଇ 65 ର ସ୍କୋୟାର ରୁ 39 ର ସ୍କୋୟାର କୁ ମାଇନସ କରିଦେଲେ, 65 ର ସ୍କୋୟାର ଯେ 4225, 39 ର ଯିଏ 1521। ଫେଡ଼ିଦେଲା ପରେ ଫେଡ଼ାଣ ଫଳଟା ହଉଛି 2704। 2704 ଯେ ତାର ବର୍ଗମୂଳ 52 ଡେସିମିଟର। ଅତଏବ ED ର ଦୈର୍ଘ୍ୟ ଯଦି 52 ଡେସିମିଟର ହେଲେ, BC ର ଦୈର୍ଘ୍ୟ ମଧ୍ୟ ସେଇ 52 ଡେସିମିଟର। ତାହେଲେ ED is equal to BC, ଅର୍ଥାତ୍ ଘରର ପ୍ରସ୍ଥ ହଉଛି 52 ଡେସିମିଟର। ଇଏ ଥିଲା ପ୍ରଥମ ପ୍ରଶ୍ନ ଯୋଉ ଦେଖିଲି, ତାର ଉତ୍ତର ନିର୍ଣ୍ଣୟ କରିବା ପାଇଁ। ସମସ୍ତେ ବୁଝିଲେ ତ? ଜାଣିଲେ ଏଇ ଯୋଉ ପ୍ରଶ୍ନର ଉତ୍ତର ସମାଧାନ କେମିତି ହେଲା, ସମସ୍ତେ ଜାଣିଲେ। ତା ପରବର୍ତ୍ତୀ ସମୟରେ ଆମେ ସମସ୍ତେ ଯାହା ଯାହା ପ୍ରଶ୍ନ ଦିଆହେଇଛି ଅନୁଶୀଳନୀରେ ତାକୁ କରିବେ। ତା ସମ୍ବନ୍ଧୀୟ ଆଉ ଗୋଟେ ପ୍ରଶ୍ନ ସମସ୍ତେ ବୁଝିବେ, ଯୋଉଟା କି ପ୍ରଶ୍ନ ଅଛି, ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ କେତେ? 32 ସେମି। ବାହୁର ଦୈର୍ଘ୍ୟ 32 ସେମି, ତାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେମି ବୃହତ୍ତର, ତେବେ କର୍ଣ୍ଣର ଦୈର୍ଘ୍ୟ ସ୍ଥିର କର। ତାହେଲେ ସମସ୍ତେ ଜାଣିଛନ୍ତି, ସମକୋଣୀ ତ୍ରିଭୁଜର କେତେଟା ବାହୁ? ତିନିଟା। ତିନିଟା ଭିତରୁ ଗୋଟେ ହଉଛି ଭୂମି, ଅନ୍ୟଟି ଲମ୍ବ, ତାପରଟି ତୃତୀୟ ବାହୁ ହେଲା କର୍ଣ୍ଣ। କିନ୍ତୁ ପ୍ରଶ୍ନ ଦିଆଯାଇଛି ସମକୋଣୀ ତ୍ରିଭୁଜର ଗୋଟେ ବାହୁ, ଯିଏ ଭୂମି ନବ 32 ସେମି ତାର ହବ, ଯିଏ ଉଚ୍ଚତା ମଧ୍ୟ ନବ ତାର ବି ହବ। ମୁଁ ଏ ପ୍ରଶ୍ନର ଚିତ୍ରଟି କରିଛି ABC। ଏଇ ଯୋଉ ସମକୋଣୀ ତ୍ରିଭୁଜରେ ମୁଁ ନେଇଛି BC ର ଦୈର୍ଘ୍ୟଟାକୁ 32, ତା ମାନେ ଅର୍ଥାତ୍ ଭୂମିର ଦୈର୍ଘ୍ୟଟା 32 ସେମି, କିନ୍ତୁ ଉଚ୍ଚତା AB ଏହାର ଦୈର୍ଘ୍ୟ କେତେ ନା ଦିଆଯାଇ ନାହିଁ। କିନ୍ତୁ ପ୍ରଶ୍ନ ଦିଆଯାଇଛି ତାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେମି ବୃହତ୍ତମ। ବୃହତ୍ତମ ମାନେ ବଡ। ତାମାନେ କର୍ଣ୍ଣର ଦୈର୍ଘ୍ୟଟା ଯୋଉ ଉଚ୍ଚତା ଅଛି ସେ ବାହୁର ଦୈର୍ଘ୍ୟ ଠାରୁ 8 ସେମି ଅଧିକ। ଆମକୁ ତ ଜଣା ନାହିଁ ଉଚ୍ଚତା, ସେଥିପାଇଁ ସମସ୍ତେ ପ୍ରଶ୍ନର ଉତ୍ତର କରିବେ। ABC ସମକୋଣୀ ତ୍ରିଭୁଜରେ BC ର ଦୈର୍ଘ୍ୟ ମୁଁ ଲେଖିଦେଇଛି 32 ସେମି। ମନେକର ତ୍ରିଭୁଜର ଉଚ୍ଚତା ଅର୍ଥାତ୍ AB ର ଦୈର୍ଘ୍ୟକୁ x ସେମି ନେବା, ତେବେ AC corner ଦୈର୍ଘ୍ୟ ତାଠୁ 8 ଅଧିକ, ମାନେ x plus 8 ସେମି। ତାହେଲେ ଆମେ ସମସ୍ତେ ପାଠ ପଢିକି ଆସିଛନ୍ତି, ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗଟା ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସଙ୍ଗେ ସମାନ। ତାହେଲେ AC ର ସ୍କୋୟାରଟା AB ର ସ୍କୋୟାର ପ୍ଲସ BC ର ସ୍କୋୟାର। ତାହେଲେ AC ର ଦୈର୍ଘ୍ୟ କେତେ ଦିଆଯାଇଛି? X plus 8। ତାହେଲେ x plus 8 ର whole square is equal to AB ର ସ୍କୋୟାର ଯେ x ର ସ୍କୋୟାର ପ୍ଲସ BC ର ସ୍କୋୟାର ଯେ 32 ର ସ୍କୋୟାର। ସମସ୍ତେ ୟା ପୂର୍ବ କ୍ଲାସରେ କୁହାଯାଇଥିଲା, x plus 2 ର ହୋଲ ସ୍କୋୟାର ଯେ x square plus 4x plus 4। ଠିକ ସେଇ ପରିକା ଯେମିତି ଗୁଣନ କରିକି ପଲିନୋମିଆଲ ମାନଙ୍କର ଦୁଇ ପଦ ବିଶିଷ୍ଟ ପଲିନୋମିଆଲର ଗୁଣଫଳ ସ୍ଥିର କରିବା ପାଇଁ, ଠିକ ସେଇ ପରିକା x plus 8 ର ବର୍ଗ କହିଲେ x plus 8 into x plus 8, ୟାର ମୂଲ୍ୟ ହବ x square plus 16x plus 64 is equal to, ଦକ୍ଷିଣ ପାର୍ଶ୍ୱରେ ଅଛି x ର ହୋଲ ସ୍କୋୟାର ଯେ x square, 32 ର ସ୍କୋୟାର ଯେ 1024। ଆମେ ଏବେ ଏଇ ଯୋଉ ଦୁଇଟା ଏକ ସମୀକରଣକୁ ସମାଧାନ କଲା ବେଳେ ଅଜ୍ଞାତ ରାଶିକୁ ଗୋଟେ ପଟେ, ସଂଖ୍ୟାକୁ ଗୋଟେ ପଟେ। ତାହେଲେ x square ରହିଲା। ପ୍ରଥମେ ଘାତ ଅନୁସାରେ ସଜେଇବା ପଦ ଗୁଡ଼ିକୁ। X square ଅଛି, ଡାହାଣ ପଟେ x square ଅଛି, ବାମ ପଟକୁ ପ୍ଲସ୍ ଥିଲା, ଏପଟକୁ ଆସିଲା କଣ ହେଲା? ମାଇନସ ହେଲା। 16x ଯୋଉଟା ଅଛି ପ୍ଲସ୍ ଲେଖା ହେଲା, କିନ୍ତୁ 1024 ଟା ଡାହାଣ ପଟେ ଲେଖା ହେଲା, ବାମ ପଟେ ପ୍ଲସ୍ 64 ଥିଲେ ଡାହାଣ ପଟକୁ ଗଲା, ମାଇନସ 64 ହେଲା। X square x square କଟିଗଲା, ତାହେଲେ କେତେ ରହିଲା? 16x is equal to 1024 minus 64। ତାହେଲେ 16x minus 960 ବିଭକ୍ତକ 16 ସମାନ ଯେ ଶୂନ କେତେ? 1696, ଆଉ ଗୋଟେ ଶୂନ ଲାଗିଲା, ତାହେଲେ କେତେ ହେଲା? 60 ସେଣ୍ଟିମିଟର।
ତେବେ କର୍ଣ୍ଣର ଦୈର୍ଘ୍ୟ ପ୍ରଶ୍ନ ଦିଆଯାଇଥିଲା, କର୍ଣ୍ଣର ଦୈର୍ଘ୍ୟ କେତେ? କର୍ଣ୍ଣଟି କେତେ ଲେଖା ହେଇଛି? X plus 8। ଖାଲି ଯେ x ର ମୂଲ୍ୟ ଲେଖିଦବ, ସେଠି ପ୍ରଶ୍ନ ଦିଆହେଇନି ଉଚ୍ଚତା, କିନ୍ତୁ କର୍ଣ୍ଣ ଦିଆହେଇଛି x plus 8। ସେଥିପାଇଁ x plus 8 ଅର୍ଥାତ୍ 60 ପ୍ଲସ୍ 8 68 ସେଣ୍ଟିମିଟର ହଉଛି କଣ ନା କର୍ଣ୍ଣର ଦୈର୍ଘ୍ୟ। ତାହେଲେ ସମସ୍ତଙ୍କ ପାଇଁ HW ରହିଲା 5A ର 8ରୁ 11 ନମ୍ବର ପାଠ କରିବ। 11 ନମ୍ବର ଅଛି, 8ରୁ 10 ନମ୍ବର ପର୍ଯ୍ୟନ୍ତ କରିବ। 5, 6, 7 ଦିଆଯାଇଥିଲା, 8, 9, 10। ଏଇ ସମସ୍ତେ ପ୍ରଶ୍ନ ଉତ୍ତର କରିକି ଆସିବେ। ଯେଉଁମାନେ କିଛି ଜାଣିପାରିବେ ନାହିଁ, ସେମାନେ ପୁଣି ବିଦ୍ୟାଳୟକୁ ଆସିଲା ପରେ ସେ ବିଷୟରେ ସମସ୍ତେ ବୁଝିକି ମନ ଦେଇକି ଏଇ ଅଧ୍ୟାୟର ସମସ୍ତ ପ୍ରଶ୍ନ ଉତ୍ତର ଖାତା।